ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଲା ଯୁଦ୍ଧ ସ୍ଥିତି। ଆମେରିକା ପଠାଇଥିଲା 1000 ସୈନ୍ୟ, ଜବାବ ଦେବାକୁ ଇରାନ ଠିଆ କଲା କୋଟିଏ ସୈନ୍ୟ। ଯୁଦ୍ଧ ଭୂଇଁରେ ମୁହାଁମୁହିଁ ହେବେ ଆମେରିକା ଓ ଇରାନ। ଇରାନ ସହ ପଙ୍ଗା ନେବା ପଡ଼ିଲା ମହଙ୍ଗା। କୋଉଠି ଆସୁଛି ଏତେ ସାହସ? କିଏ ଦେଉଛି ଏତେ ବଳ? କେମିତି ଶକ୍ତି ଗୋଟାଉଛି ଇରାନ? ଶକ୍ତିଶାଳୀ ହେବାରେ ଲାଗିଛି ଇରାନ, ଦୁର୍ବଳ ହେଉଛି ଆମେରିକା। ଯେତେ କହିଲେ ବି ପଛକୁ ହଟୁନି ଇରାନ। ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏକ ଭୟଙ୍କର ରୂପ ନେବାର ଆଶଙ୍କା କରାଯାଉଛି। କାରଣ ଏବେ 100 କି 200 ନୁହଁ, ସିଧା କୋଟିଏରୁ ଅଧିକ ସ୍ଥଳ ସେନା ମୁହାଁମୁହିଁ ହେବେ ବୋଲି ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଏକ ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଆମେରିକା ଏବଂ ଇରାନ ମଧ୍ୟରେ ସିଧାସଳଖ ସଂଘର୍ଷ ଆରମ୍ଭ ହେବା ପରେ ବିଶ୍ୱଯୁଦ୍ଧର ଆଶଙ୍କା ଘନୀଭୂତ ହୋଇଛି। ଇରାନ ଅଭିମୁଖେ 1000 ଆମେରିକୀୟ ସ୍ପେଶାଲ ଫୋର୍ସ ଯବାନ ଜବାବରେ 1 କୋଟି ସୈନ୍ୟ ପ୍ରସ୍ତୁତ କଲା ତେହେରାନ। ପଶ୍ଚିମ ଏସିଆର ଆକାଶରେ ଏବେ ବାରୁଦ ଗନ୍ଧରେ ଭରିଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ଅପରେସନ ଏପିକ୍ ଫ୍ୟୁରି ଘୋଷଣା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ତାଜା ରିପୋର୍ଟ ଅନୁସାରେ ଆମେରିକା ନିଜର ଶକ୍ତିଶାଳୀ 82ତମ ଏୟାରବୋର୍ନ ଡିଭିଜନରୁ ପ୍ରାୟ 1000 ଅଭିଜ୍ଞ ସୈନ୍ୟଙ୍କୁ ସିଧାସଳଖ ଯୁଦ୍ଧ ମଇଦାନକୁ ପଠାଇଛି। ଅପରପକ୍ଷରେ ଇରାନ ମଧ୍ୟ ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ 1 କୋଟି ସ୍ୱେଚ୍ଛାସେବୀ ଓ ସାମରିକ ବାହିନୀଙ୍କୁ ଏକଜୁଟ କରିବାକୁ ଆହ୍ୱାନ ଦେଇଛି। ଆମେରିକାର ପେଣ୍ଟାଗନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି 1000 ସୈନ୍ୟ ସାଧାରଣ ସୈନିକ ନୁହନ୍ତି। ଏମାନେ ହେଉଛନ୍ତି ପାରାଟ୍ରୁପର୍ସ, ଯେଉଁମାନେ ଶତ୍ରୁପକ୍ଷର ବିମାନ ବନ୍ଦର କବ୍ଜା କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନକୁ ଧ୍ୱଂସ କରିବାରେ ମାହିର। ଇରାନ ପରମାଣୁ କେନ୍ଦ୍ରଗୁଡ଼ିକୁ ସୁରକ୍ଷିତ ରଖିଥିବା କିମ୍ବା ଧ୍ୱଂସ କରିବା ଏବଂ ହରମୁଜ ପ୍ରଣାଳୀରେ ଇରାନକୁ କବ୍ଜାରୁ ହଟାଇବା ପୂର୍ବରୁ ଏହି ଅଞ୍ଚଳରେ ପ୍ରାୟ 50,000ରୁ ଅଧିକ ଆମେରିକୀୟ ସୈନ୍ୟ ଏବଂ ଦୁଇଟି ବିମାନବାହୀ ଜାହାଜ ମୁତୟନ ଅଛନ୍ତି। ଇରାନର ସର୍ବୋଚ୍ଚ ନେତୃତ୍ୱ ଏହି ଆକ୍ରମଣକୁ ଦେଶର ଅସ୍ତିତ୍ୱ ଉପରେ ଆକ୍ରମଣ ବୋଲି ଦର୍ଶାଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ କୁହାଯାଇଛି ଯେ ଯଦି ଆମେରିକା ଇରାନ ମାଟିରେ ପାଦ ଦିଏ, ତେବେ ଏହା ସେମାନଙ୍କ ପାଇଁ ଶେଷ ଯାତ୍ରା ହେବ। ଇରାନର ବାସିଜ ସ୍ୱେଚ୍ଛାସେବୀ ବାହିନୀ ସମେତ ପ୍ରାୟ 1 କୋଟି ଲୋକଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇରାନ ଚେତାବନୀ ଦେଇଛି ଯେ ସେମାନେ ନିଜର ଶହ ଶହ ବାଲିଷ୍ଟିକ୍ ମିସାଇଲ ସାହାଯ୍ୟରେ ଇସ୍ରାଏଲ ଏବଂ ଉପସାଗରୀୟ ଦେଶରେ ଥିବା ସମସ୍ତ ଆମେରିକୀୟ ବେସ୍କୁ ଧ୍ୱଂସ କରିଦେବେ। ଏହି ସାମରିକ ସମାବେଶ ପଶ୍ଚିମ ଏସିଆକୁ ଏକ ଭୟଙ୍କର ଅସ୍ଥିରତା ଆଡ଼କୁ ଠେଲି ଦେଇଛି। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ ବିଶ୍ୱ ବଜାରରେ ତୈଳ ଦର ବ୍ୟାରେଲ ପିଛା $150 ଟପିଯାଇଛି। ଲକ୍ଷ ଲକ୍ଷ ଭାରତୀୟ ଏହି ଅଞ୍ଚଳରେ ରହିଥିବାରୁ ସେମାନଙ୍କ ସୁରକ୍ଷାକୁ ନେଇ ଭାରତ ସରକାର ଚିନ୍ତିତ ଅଛନ୍ତି। ବିମାନ ଚଳାଚଳ ବନ୍ଦ ହୋଇଥିବାରୁ ଯାତାୟାତ ଠପ୍ ହୋଇଯାଇଛି। କେବଳ ଇରାନ ନୁହେଁ, ବରଂ ଲେବାନନର ହିଜବୁଲ୍ଲା ଏବଂ ୟେମେନର ହୁତି ବିଦ୍ରୋହୀମାନେ ମଧ୍ୟ ଏହି ଯୁଦ୍ଧରେ ଇସ୍ରାଏଲ ଓ ଆମେରିକା ବିରୋଧରେ ଲଢ଼େଇ ଆରମ୍ଭ କରିଛନ୍ତି। ଯଦିଓ ଟ୍ରମ୍ପ ଏବଂ ଇରାନ ନେତୃତ୍ୱ ମଧ୍ୟରେ କିଛିଟା କୂଟନୈତିକ ଆଲୋଚନା ଚାଲିଥିବା ଖବର ଆସୁଛି, ତଥାପି ଜମି ଉପରେ ସୈନିକ ମୁତୟନ ସୂଚାଉଛି ଯେ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ଏକ ଭୟଙ୍କର ରୂପ ନେଇପାରେ। ସମଗ୍ର ବିଶ୍ୱ ଏବେ ଏକ ବଡ଼ ଧରଣର ବିନାଶକୁ ଅପେକ୍ଷା କରିଛି। ଇରାନର ଲଗାତାର ଆକ୍ରମଣ ଦେଖି ଏବେ ଛାନିଆ ହୋଇଛି ଆମେରିକା। ତରବରିଆ ଭାବେ ଏବେ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆଗାମୀ ଅପ୍ରେଲ 6 ଯାଏ ଇରାନର କୌଣସି ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହେବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ତେବେ ଏଭଳି ବାରମ୍ବାର ଯୁଦ୍ଧବିରତି ଘୋଷଣା ପଛର ରହସ୍ୟ କ'ଣ ହୋଇପାରେ ବୋଲି ଆକଳନ କରାଯାଇ ପାରୁନାହିଁ। କାରଣ ଆମେରିକା ଭଳି ଶକ୍ତିଶାଳୀ ଦେଶ କୁଆଡ଼େ ଏବେ ଦୁର୍ବଳ ହେବାରେ ଲାଗିଛି ଓ ଆଗକୁ ଯୁଦ୍ଧ ବଢ଼ାଇବାକୁ ଦେଶର ଅର୍ଥନୀତିକୁ ଦୁର୍ବଳ କରିବାକୁ ଚାହୁଁନି ଆମେରିକା। ତେବେ ଆଗକୁ ଏହି ଯୁଦ୍ଧ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।